Hello friends, latest updates YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଦିଲ୍ଲୀ ପୋଲିସ ତରଫରୁ କନଷ୍ଟେବଳ ପୋଷ୍ଟରେ ବହୁତ ସଂଖ୍ୟକ ଭ୍ୟାକେନ୍ସି ଆସିଛି। ତେବେ ଏହି ଭ୍ୟାକେନ୍ସି ପାଇଁ ଆବେଦନ ଅଗଷ୍ଟ 1 ତାରିଖରୁ ଆରମ୍ଭ ହୋଇସାରିଲାଣି ଏବଂ ଏହା ସେପ୍ଟେମ୍ବର 7 ତାରିଖ ଯାଏଁ ଚାଲିବ। ଏହି ପୋଷ୍ଟରେ ପୁରୁଷମାନଙ୍କ ପାଇଁ 3433ଟି ପୋଷ୍ଟ ଏବଂ ମହିଳାମାନଙ୍କ ପାଇଁ 1944ଟି ପୋଷ୍ଟ ରହିଛି। ଏହି ପୋଷ୍ଟ ପାଇଁ ଆପଣ 7 ଜୁଲାଇ 1995ରୁ 1/7/2002 ମଧ୍ୟରେ ଜନ୍ମ ହୋଇଥିବା ଆବଶ୍ୟକ। କିନ୍ତୁ ସରକାର ଏଠାରେ SC ST candidates ଓ ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖିଛନ୍ତି ଏବଂ OBC candidates ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍ ହୋଇଥିବା ନିତ୍ୟାନ୍ତ ଦରକାର। ତେବେ ଏହି ଶିକ୍ଷାଗତ ଯୋଗ୍ୟତା ଆପଣ ଯଦି ଫର୍ମ ଭରିବାର ଲାଷ୍ଟ ଅର୍ଥାତ୍ 7/9/2020 ମଧ୍ୟରେ +2 ପାସ୍ କରିଥିବା ନିତ୍ୟାନ୍ତ ଦରକାର। ଏବଂ ଏହି ପୋଷ୍ଟ ପାଇଁ ଆପଣଙ୍କର ଚାରି ଚକିଆ ଯାନ ବା ଲାଇଟ୍ ଭେହିକିଲ୍ ପାଇଁ ଡ୍ରାଇଭିଂ ଲାଇସେନ୍ସ ରହିଥିବା ନିତ୍ୟାନ୍ତ ଦରକାର। କିନ୍ତୁ ଆପଣଙ୍କ ଏହି ଲାଇସେନ୍ସ ଯେତେବେଳେ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେଇସାରିବ ଏବଂ ଫିଜିକାଲ ଏକ୍ଜାମ୍ ହେବ, ସେତେବେଳେ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଏଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଲା ବେଳେ ଆପଣ ଲାଇସେନ୍ସ ଆପ୍ଲାଏ କରିଦେବେ ଏବଂ ଯେତେବେଳେ ଫିଜିକାଲ ହେବ, ସେତେବେଳେ ହିଁ ଆପଣ ଲାଇସେନ୍ସ ଦେବାକୁ ପଡ଼ିବ। କୌଣସି ଲାଇସେନ୍ସର ଡେଟ୍ ଏଥିପାଇଁ ଦରକାର ନାହିଁ। ତେଣୁ ଆପଣମାନଙ୍କୁ ଆସନ୍ତାକାଲି ଏହି ଦିଲ୍ଲୀ ପୋଲିସ ଭ୍ୟାକେନ୍ସିର ଏକ ଫୁଲ୍ ଡିଟେଲ୍ସ ଭିଡ଼ିଓ ଆସିଯିବ, ଯେଉଁଥିରେ କି ଆପଣ କେଉଁଠି ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ତାହା ରହିବ। ଏଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।